ଭୁବନେଶ୍ୱରର ମାଟିକି ସଲାମ, ମାକୁ ସମ୍ମାନ, ସଲାମ ଭୁବନେଶ୍ୱର।
ये राम, ये रहीम।
ଗୋଟେ ନାରୀ ବଦଳାଉଛି ଗୋଟେ କ୍ରିମିନାଲର ଚରିତ୍ର। ଆସନ୍ତୁ ଦେଖନ୍ତୁ ସଲାମ ଭୁବନେଶ୍ୱର।
ତା ଚାଲି ଦେଖ, ତମ ଦି ଜଣ ଯଦି ପାଖାପାଖି ଠିଆ କରିଦେବ ନା, ପୁରା ରାମ ସୀତା ଯୋଡ଼ି ଭଳିଆ ଲାଗିବ।
ଭାଇଚାରାର ବାର୍ତ୍ତା ବାଣ୍ଟିବ ସଲାମ ଭୁବନେଶ୍ୱର।
ରହିମ।
ଇଏ ମୋ ସାଙ୍ଗ ନୁହଁ, ଇଏ ମୋ ଭାଇ। ଆଜିଠୁ ଆମ ଉପରେ ଯିଏ ହାତ ଉଠେଇବ,
ଯଦି ପ୍ରକୃତରେ ଆମେ ପରିଶ୍ରମ କରିଛୁ, ଫିଲ୍ମ ଦେଖି ସାରିଲା ପରେ ଆପଣ ବି କହିବେ ସଲାମ ଭୁବନେଶ୍ୱର।
ଯାଦୁ କଲା ତୋର ଶର୍ମିଲି ନଜର, ନିଦ ମୋର ହଜରେ।
ଘରେ ବସିକି ଜଜ୍ କରନ୍ତୁନି, ଫିଲ୍ମ ଦେଖନ୍ତୁ, ତାପରେ କହିବେ।
ଆମ ଧନ୍ଦା ଲୋକଙ୍କ ଡରରେ ଚାଲେ।
କପି ଷ୍ଟୋରି ଭାବି ଘରେ ବସନ୍ତୁନି, ହଲ୍କୁ ଆସନ୍ତୁ, ଦେଖନ୍ତୁ, ତାପରେ ଜଜ୍ କରନ୍ତୁ।
42 ଡିଗ୍ରୀ ଖରାରେ ଖଟିଛି, ପରିଶ୍ରମ କରିଛି, ଦରକାର ଅଛି ଆପଣଙ୍କ ଭଲ ପାଇବା।
ଭୁବନେଶ୍ୱର ମଇଦାନରୁ ଆଉଟ୍ କରିଦେବି।
ଏଇଠୁ ତ ଖେଳ ଆରମ୍ଭ ହେଲା।
ପ୍ରଥମ ଥର ପାଇଁ ମୁଭି କରିଛି, ବହୁତ ପରିଶ୍ରମ ବି କରିଛି। ଭଲ ପାଇବା ଆଉ ଆଶୀର୍ବାଦ ଆପଣଙ୍କ ହାତରେ।
ଯେଉଁ ରୋଷ୍ଟର ଭାଇମାନେ ମୋର ଟ୍ରେଲର ଦେଖିକି ରୋଷ୍ଟ କରିଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ ଅନ୍ତରାତ୍ମାରୁ ସମ୍ମାନ ଜଣାଉଛି। ମୁଁ ରାଜବୀର। ଆପଣମାନେ ହେଉଛନ୍ତି ପ୍ରକୃତ ବନ୍ଧୁ ମୋର। କାରଣ ଜାଣିଛନ୍ତି, କଲରାଟା ପାଟିକି ପିତା ଲାଗେ, ଦେହକୁ ବହୁତ ବଢ଼ିଆ। କାରଣ ଡାଇବେଟିସ୍ କମିବ, କାଚ ଗୁଣ୍ଡିଆ କମିବ। ତେଣୁକରି ସେମିତି ଆପଣମାନେ ମୋର ମିତ୍ର ହୋଇକି ମୋର ଭୁଲଟା ଧରିଛନ୍ତି। ତେଣୁକରି ଆପଣମାନଙ୍କୁ ବିନମ୍ର ମୁଁ ଅନୁରୋଧ କରୁଛି, ଏପଟ ସେପଟ କିଛି କୁହନ୍ତୁନି ଆଜ୍ଞା। ଆପଣ ଫିଲ୍ମ ଦେଖନ୍ତୁ ମୋ ସହିତ, ଆପଣ ଆସିକି ମୋ ପାଖରେ ବସିବେ, ଆପଣ ମୋର ଗୁରୁ ସଦୃଶ ହେଇ ମୋତେ ଯେଉଁଟା ଭୁଲ ହେଇଛି କହିବେ, ମୁଁ ନିଶ୍ଚିତ ଭାବରେ ତାକୁ ଡେଭଲପ୍ କରିବି ଆଗାମୀ ଫିଲ୍ମରେ। ତେଣୁକରି ଆପଣ ଖାଲି ଟ୍ରେଲରରୁ ଏତେ ଦୋଷ ଧରିଲେ କି ହେବନି, ଫିଲ୍ମ ଦେଖନ୍ତୁ।